ଖ୍ରୀଷ୍ଟିଆନ। ତମ ଭଗବାନଙ୍କୁ ତିନିଟା ପିରିକ ପିଟିକି ମାରିଦେଲେ, ତମେ କ'ଣ ମାନେ ସିଏ ପୁଣି ମାନେ ଜାତିର ରକ୍ଷା, ଧର୍ମର ରକ୍ଷା କେମିତି କରିଦେବେ?
ନମସ୍କାର, ମୁଁ ହେଉଛି ଆପଣମାନଙ୍କର, ଆକ୍ଚୁଆଲି ମୁଁ ଆଗ ପରିଚୟ ଦେଇଦେଉଛି, କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟି ଆକ୍ଚୁଆଲି କିଛିର ମାନେ ଯେଉଁ ରିପ୍ଲାଏ ପାଇଁ ମୁଁ ନେଇକି ଆସିଛି, ଯେଉଁଟାକି ଯେମିତିକି ଆପଣମାନେ ଜାଣୁଥିବେ କି ଆଜିକାଲି ଖ୍ରୀଷ୍ଟିଆନମାନଙ୍କ ଉପରେ ବହୁତ ସାରା ଟର୍ଚର୍ ହେଉଛି। ମାନେ ଟର୍ଚର୍ ମିନ୍ସ କ'ଣ, ଖ୍ରୀଷ୍ଟିଆନମାନଙ୍କ ଉପରେ ବହୁତ ବିଷୟ କହୁଛନ୍ତି। ତ ମୁଁ ଗୋଟେ ଖ୍ରୀଷ୍ଟିଆନ ଝିଅ ହିସାବରେ, ତା ସହିତ ପ୍ରଫେସନାଲି ଗୋଟେ ଆଡ଼ଭୋକେଟ୍, ମାନେ ମୁଁ ହେଉଛି ଆଡ଼ଭୋକେଟ୍, ମୋ ନାଁ ହେଉଛି ମଧୁସ୍ମିତା ସାହୁ, ମୁଁ ଭୁବନେଶ୍ୱରରେ ରୁହେ। ତା ପୂର୍ବରୁ ମୁଁ ଯେମିତିକି ଆପଣମାନଙ୍କୁ କହିଲି ଯେ ଖ୍ରୀଷ୍ଟିଆନମାନଙ୍କୁ ନେଇକି ବହୁତ ଜଣ ବହୁତ କଥା କହୁଛନ୍ତି। ଏମିତିକି ମାନେ ଏବେ ଦେଖିଥିବେ ଆପଣମାନେ ତପି ମିଶ୍ର ସାର୍, ସାର୍ ବୋଲି ମୁଁ ସମ୍ବୋଧନ କରିବି, କାହିଁକିନା ଆମ ଖ୍ରୀଷ୍ଟିଆନମାନଙ୍କୁ ସମସ୍ତଙ୍କୁ ଶିଖା ହେଇଛି ଯେ ପ୍ରଥମେ ସମ୍ମାନ ଦିଅ, କାହିଁକିନା ଆମର ବି ପ୍ରଭୁ ଯୀଶୁ ସମ୍ମାନ ହିଁ ସମସ୍ତଙ୍କୁ ଦେଇଛନ୍ତି। ତ ଆମେ ବି ମୁଁ ତପି ମିଶ୍ର ସାର୍ ହିଁ କହିବି। ଆଉ ଗୋଟେ ଜଣଙ୍କ ନାଁ ତ ମୁଁ ଜାଣିନି, କିନ୍ତୁ ସେ ସବୁବେଳେ ଗାମୁଛା ପକାନ୍ତି, ସିଏ ବି ଖ୍ରୀଷ୍ଟିଆନମାନଙ୍କୁ ବହୁତ କଥା କହିଛନ୍ତି। ଆଉ ଏବେ ଯେଉଁ ସନାତନୀ ମୁଭି ଆସୁଛି, ତା ଉପରେ ଅନେକ ଜଣ ଅନେକ ବାଇଟ୍ ଦେଇଛନ୍ତି, ଅନେକ ଜଣ ବହୁତ କଥା କହିଛନ୍ତି କି ଏଇଟା ଏମିତି, ଏଇଟା ଆମର ରିଲିଜିଅନକୁ ନେଇକି।
ତ ସେ କେମିତି ଭଗବାନ ହେଇଗଲେ? ଆଉ ସିଏ ଆସୁଛନ୍ତି ଏଠି ପାରାସିଟାମଲ ଗୋଳି ଦେଇକି ଇଏ କରିକି, ଆମ ଭଗବାନ ଥିଲେ ଦୟାର ସାଗର, ସେ ହାତ ଟେକି ଦେଇଥିଲେ ସମୁଦ୍ର ଅଟକି ଯାଇଥିଲା, କିଏ ଦେଖିଥିଲା? ତ ଆସ ନା କିଛି।
କରିଛନ୍ତି ପାରାସିଟାମଲ ଦେଇକି, ଖାସ କରିକି ତପି ମିଶ୍ର ସାରଙ୍କର ଯେଉଁ ସେ ସମସ୍ତଙ୍କୁ କହିଛନ୍ତି ଯେ ପାରାସିଟାମଲ ଦେଇକି ଆମମାନେ ଖ୍ରୀଷ୍ଟିଆନ କରୁଛୁ, ଆମମାନଙ୍କର ପାଷ୍ଟର୍ସ ମାନେ, ଆମମାନଙ୍କର ଯିଏ ଅଛନ୍ତି ଚର୍ଚ୍ଚରେ, ସିଏ ସେମିତି ପାରାସିଟାମଲ ଦେଇକି ଖ୍ରୀଷ୍ଟିଆନ କରୁଛନ୍ତି। ଆଉ ମାନେ ଆଉ କ'ଣ ହେଉଛି, କଫ୍ ସିରପ୍ ଦେଇକି ଖ୍ରୀଷ୍ଟିଆନ କରୁଛନ୍ତି। ମୁଁ ବି ବହୁତ ସମୟ ଦେଖିଲି, ମୁଁ ବି ଭାବିଲି ଭିଡ଼ିଓଟି ଆଣିବି ନା ଆଣିବିନି, ଆଣିବି ନା ଆଣିବିନି, because ଆମର ବାଇବଲରେ ଲେଖା ହେଇଛି କି କାହାକୁ ବିଚାର କରିବା କଥା ନୁହଁ, ବା ବିଚାରର ଇଂଲିଶ ହେଉଛି ଜଜ୍। ଆମେ କାହାକୁ ଜଜ୍ କରିବା କଥା ନୁହଁ, କାହିଁକିନା ଆମମାନେ ଯଦି ଯେଉଁଠି ଆମେ ଯାହାକୁ ଯଦି ଜଜ୍ କରିବା, ସେ ଜଜ୍ରେ ଆମେ ନିଜେ ବିଚାରିତ ହେବା ବା ଆମେ ନିଜେ ବି ସେଥିରେ ଜଜ୍ ହେଇପାରିବା, ମାନେ ଆମକୁ ବି ବିଚାର କିଏ କରିପାରିବେ। ସେଥିପାଇଁ ଆମର ବାଇବଲରେ ପ୍ରଭୁ ଖାସ କରିକି କହିଛନ୍ତି କି କାହାକୁ ବି ବିଚାର କରିବ ନାହିଁ। ସେଥିପାଇଁ ମୁଁ ଏଇଠି ବିଚାର କରିବାକୁ ଆସିନି, କିନ୍ତୁ ଯେଉଁ ଆପଣ କହିଛନ୍ତି କି କଫ୍ ସିରପ୍ ଖାଇକିନା ଆଉ ପାରାସିଟାମଲ ଔଷଧ ଖାଇକି ଠିକ୍ ହେଇଯାଉଛନ୍ତି, ତାହେଲେ ଆମେ ବି କହିବୁ, ଆମେ ଗୋଟେ ତାହେଲେ ଗୋଟେ କାମ କରୁଛୁ, ଆମେ ହସ୍ପିଟାଲରେ ଖୋଲିଦେଉଛୁ, ଯେଉଁଠିକି ଲେଖିଦେବୁ ପାରାସିଟାମଲ ଖାଇଲେ ଆପଣଙ୍କର ଜ୍ୱର ମାନେ ଭଲ ହେଇଯାଆନ୍ତୁ, ଆପଣ ଖ୍ରୀଷ୍ଟିଆନ ହେଇଯାଆନ୍ତୁ, ଆଉ କଫ୍ ସିରପ୍ ଖାଇକି ଆପଣଙ୍କର କାଶ, ମାନେ କଫ୍ ସିରପ୍ ଦେଇଦେଉଛୁ, କିନ୍ତୁ ପ୍ରାର୍ଥନାରେ କ'ଣ କହୁଛୁ ନା କି ପ୍ରାର୍ଥନା ଦ୍ୱାରା ସୁସ୍ଥ ହେଲା। ଆଜ୍ଞା, ଆମ ବାଇବଲରେ ଲେଖା ହେଇଛି କ'ଣ ଜାଣିଛନ୍ତି ନା, ଯଦି ଆପଣଙ୍କର ସୋରିଷ ଦାନା ଦେଖିଛନ୍ତି ତ, ମଷ୍ଟାର୍ଡ ସିଡ୍ସ, ଯଦି ସୋରିଷ ଦାନା ଭଳି ବି ଆପଣଙ୍କର ବିଶ୍ୱାସ ଅଛି, ଯଦି ବିଶ୍ୱାସ କରୁଛନ୍ତି, ତେବେ ଆପଣ ନିଶ୍ଚୟ ସୁସ୍ଥତା ପାଇବେ। ବୁଝିପାରିଲେ ନା? ଆପଣଙ୍କୁ ମୁଁ ସେ ଭର୍ସ, ବାଇବେଲ ଭର୍ସ, ମୁଁ ଆପଣଙ୍କୁ ଯଦି ଓଡ଼ିଆରେ ବୁଝିପାରୁନଥିବେ, ମୁଁ ଇଂଲିଶରେ ବି ସ୍କ୍ରିନ୍ରେ ଦେଇଦେବି, ଆପଣ ଦେଖିପାରିବେ। ଯଦି ଆପଣ ସୋରିଷ ଦାନାଠୁ ବି ଆପଣଙ୍କର ବିଶ୍ୱାସ ଥିବ ନା, ଆପଣ ନିଜେ ସୁସ୍ଥ ପାଇବେ। ଏଇଟା ଆମେ ଜଜ୍ କରୁନୁ, ଆମ ବାକ୍ୟ ଯାହା କହୁଛି ଆମେ ସେଇ ବିଷୟ ଆପଣମାନଙ୍କୁ କହୁଛୁ। ଆଉ ଆପଣ ବହୁତ ଜଣ ବହୁତ କଥା କହିଲେ କି ଖ୍ରୀଷ୍ଟିଆନ ମାନଙ୍କୁ ଦେଖିକି ବାଡ଼େଇ ଦେବା କଥା, ଯେଉଁମାନେ ଖ୍ରୀଷ୍ଟିଆନ କରୁଛନ୍ତି ସେମାନଙ୍କୁ ମାରିଦେବା କଥା। କ'ଣ ପାଇଁ ଆମେ ଆପଣ ଡରୁଛନ୍ତି ଯେ ଆପଣଙ୍କର ଆପଣ ଯେଉଁମାନେ ଆଦିବାସୀ ଲୋକ କହୁଛନ୍ତି? ଆଚ୍ଛା, ବହୁତ ଜଣ ଆପଣମାନଙ୍କୁ କହିଛନ୍ତି ଆଦିବାସୀ କିଏ? ଆମର ରାଷ୍ଟ୍ରପତି ହେଉଛନ୍ତି ଜଣେ ଆଦିବାସୀ, ଆପଣ ଜାଣିପାରିଥିବେ। ଆମର ମୁଖ୍ୟମନ୍ତ୍ରୀ ଯିଏ ଏଇଠି ଅଛନ୍ତି, ସିଏ ହେଉଛନ୍ତି ଆମ ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ, ସିଏ କ'ଣ ଆଦିବାସୀ ନୁହଁ? ଆପଣ କହିଛନ୍ତି ଆଦିବାସୀମାନେ ପାଠଶାଠ ପଢ଼ିନାହାନ୍ତି, ସେମାନେ ଅନଏଜୁକେଟେଡ଼, ଅଶିକ୍ଷିତ। ଆପଣ ଥରେ ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖକୁ ଯାଆନ୍ତୁ, ରାଷ୍ଟ୍ରପତି ମ୍ୟାଡ଼ାମଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ପଚାରନ୍ତୁ ସେମାନେ ଅଶିକ୍ଷିତ ନା ଶିକ୍ଷିତ, ଆପଣ ଜାଣିପାରିବେ। ଆପଣ କ'ଣ କହିଲେ ନା ଏଥରକର ଯିଏ ଆସିଛନ୍ତି ସରକାର, ସିଏ ଚେଞ୍ଜ କରିଦେବେ। ଆରେ ଭାଇ, ଆପଣ ତ ସେଇ ସରକାରଙ୍କୁ ନିନ୍ଦିତ କରୁଛନ୍ତି ଯେ ଆଦିବାସୀ ଲୋକ ଅନଏଜୁକେଟେଡ଼, ଅଶିକ୍ଷିତ। ତ ସେଇ ସରକାର ଚେଞ୍ଜ କେମିତି କରିବ? ଯଦି ସେମାନେ ଅଶିକ୍ଷିତ, ତାହେଲେ କ'ଣ ତାହେଲେ ସରକାର କ'ଣ ଅଶିକ୍ଷିତ? ତ ସରକାର ଚେଞ୍ଜ କରିବେ କ'ଣ? ଆମେ ଆପଣଙ୍କୁ ଜଜ୍ କରୁନୁ, ମୁଁ ଖାଲି କହୁଛି, କଥାରେ କହୁଛି, କାହିଁକିନା ଆପଣ ଯେଉଁ ବିଷୟ ଯାକ କହିଛନ୍ତି ନା, ସେଇ ବିଷୟ ଯାକ ମୁଁ କହୁଛି। ମୁଁ ବି ଭାବିଲି କାହିଁକି କହିବି, କ'ଣ ପାଇଁ, ମାନେ କହିଲେ ବି କ'ଣ ହେବ, କାହିଁକିନା କିନ୍ତୁ ମୁଁ ଭାବିଲି କହିବା ଦରକାର, କାରଣ ପ୍ରଭୁଙ୍କ ନାମ ଗୌରବ ହେବ, ପ୍ରଭୁଙ୍କର ମୁଁ ସାକ୍ଷୀ ସ୍ୱରୂପ ହେଇପାରିବି। ଆମ ବାକ୍ୟରେ ବି ଲେଖା ହେଇଛି କି ତମେ ନିଜ ପ୍ରଭୁଙ୍କର ସାକ୍ଷ୍ୟ ଗ୍ରହଣ କରି ଏ ଦେଶରୁ ସେ ଦେଶକୁ, ପାର ଦେଶକୁ ଯାଅ। ତ ଆମକୁ ଖୁସି ଲାଗୁଛି ଯଦି ଗୋଟେ ଇଣ୍ଟରନେଟ୍ ଥ୍ରୁରେ ଆମେ ଯଦି କିଛି ମେସେଜ ପହଞ୍ଚଉଛୁ, ଆମର ଏଇ ରାଜ୍ୟରୁ ଆର ରାଜ୍ୟକୁ ବି ଯାଇପାରିବ, ଏ ଦେଶରୁ ଆର ଦେଶକୁ ବି ଲୋକମାନେ ବୁଝିକି ଜାଣିପାରିବେ। ଗୋଟେ ଭଉଣୀ ବହୁତ ଭଲ ଭାବରେ ବୁଝେଇଥିଲେ। ମୁଁ ତାଙ୍କର ବି ମୁଁ ID check କଲି, ବହୁତ ଜଣଙ୍କର ବି ମୁଁ ଚେକ୍ କଲି। ସେମିତି କିଛି ନାହିଁ ଯେ ଆମେ ଆପଣଙ୍କୁ ଜଜ୍ କରୁଛୁ। ଆପଣ ଯେଉଁ ବିଷୟ ଯାକ ବି କହିଛନ୍ତି, ଯାହା ବି କହିଛନ୍ତି, ଥରେ କ'ଣ ଖ୍ରୀଷ୍ଟିଆନ, ଆଚ୍ଛା, ଆପଣ ଗୋଟେ କହିଛନ୍ତି, ମୋତେ ବହୁତ
ଭୁବନେଶ୍ୱରରେ ଯେଉଁଟା ଆମର ଗୋଟେ ଅଛି ବା ଏଠି ଚର୍ଚ୍ଚ ଫର୍ଚ କ'ଣ ଗୋଟେ, ମୁଁ କେବେ ଯାଇନି, ମୁଁ ଅନେଇନି ବି କେବେ, ଯେଉଁମାନେ ଯାଆନ୍ତି ମୁଁ ଜାଣିନି। ସେ ଯେଉଁ ପାଦ୍ରୀ ବି ଅଛନ୍ତି, ତାଙ୍କୁ ବି ରିକ୍ୱେଷ୍ଟ କରୁଛି, ଦିନେ ଆସନ୍ତୁ, ୱାନ୍ ଟୁ ୱାନ୍ କରନ୍ତୁ। ମୁଁ ଆପଣଙ୍କୁ ସେଇଦିନ ହିନ୍ଦୁରେ କନଭର୍ଟ କରିଦେବି ଯେ ପାଦ୍ରୀ ଅଛି ଏଠି, ବାକି ତ ଛାଡ଼।
ହସ ଲାଗିଲା। ଆପଣ ଭୁବନେଶ୍ୱରରେ ରହୁଛନ୍ତି ତି? ଆପଣ ଆପଣଙ୍କ ଭୁବନେଶ୍ୱରରେ କେତେଟା ମନ୍ଦିର ଅଛି ସେଇଟା ଦେଖିଛନ୍ତି ନା ଦେଖିନାହାନ୍ତି? ଆପଣ କହିଲେ ଭୁବନେଶ୍ୱରରେ ଗୋଟେ ଏମିତି ଡାଇଲଗ୍ କହୁଥିଲେ ନା, ଭୁବନେଶ୍ୱରରେ ଗୋଟେ ଚର୍ଚ୍ଚ କି ଫର୍ଚ ଅଛି ନା, ମୁଁ ତ କେବେ ଦେଖିନି। ଆରେ ଭାଇ, ଯଦି ୟୁନିଟ୍ 4 ରାସ୍ତାରେ ଯାଇନାହାନ୍ତି, ତାହେଲେ ଯାଉଛନ୍ତି କ'ଣ ପାଇଁ? ଭୁବନେଶ୍ୱରରେ ଗୋଟେ ଚର୍ଚ୍ଚ ନାହିଁ, ବହୁତ ସାରା ଚର୍ଚ୍ଚ ଅଛି, କିନ୍ତୁ ମେନ୍ ଚର୍ଚ୍ଚ ୟୁନିଟ୍ 4 ଅଛି। ଆପଣଙ୍କୁ ସେଇଟା ସମସ୍ତଙ୍କ ପାଇଁ ଖୋଲା। ଆପଣମାନଙ୍କର ମନ୍ଦିରରେ ଆପଣ ଯେତେବେଳେ ମାନେ ଏଇ କହିଛନ୍ତି, ଆପଣ ଟିକେ କମେଣ୍ଟ ବକ୍ସ ଟିକେ ପଢ଼ି ଦିଅନ୍ତୁ। ମୁଁ କମେଣ୍ଟ ବି କିଛି ଜଣଙ୍କର ଦେଇଦେବି। ସେମାନେ କେମିତି କମେଣ୍ଟ ଦେଇଛନ୍ତି ଜାଣିଛନ୍ତି? ହିନ୍ଦୁ ଧର୍ମ ଭଉଣୀମାନେ ବହୁତ ବିଷୟ ଜାଣିଛନ୍ତି, କିନ୍ତୁ ହିନ୍ଦୁ ଧର୍ମ ଲୋପ ପାଇଯାଉଛି। ହିନ୍ଦୁ ଧର୍ମର କେତେଟା ଧର୍ମ, ମାନେ କେତେଟା ଭଗବାନ ଅଛନ୍ତି, କେତେଟା ଠାକୁର ଅଛନ୍ତି, କେହି ଜାଣିନାହାନ୍ତି। କିନ୍ତୁ କ'ଣ ହେଉଛି ନା, ସମସ୍ତେ କହୁଛନ୍ତି ଯେ ଆମେମାନେ ହିନ୍ଦୁ, ଆମମାନେ ହିନ୍ଦୁ। ଠିକ୍ ଅଛି, ତମେମାନେ ହିନ୍ଦୁ, ଆମେ ଆପଣଙ୍କୁ ତ କେବେ, ଆଚ୍ଛା, ଆପଣଙ୍କର ଦେହ ଖରାପ ହେଲେ ଆପଣ ଆମକୁ ଡାକୁନାହାନ୍ତି? ଆମେ ପାରାସିଟାମଲ୍ ଦେଇଦେବୁ, କଫ୍ ସିରପ୍ ଦେଇଦେବୁ, ଆପଣ ଠିକ୍ ହେଇଯିବେ, ପ୍ରାର୍ଥନା କରିଦେବୁ। ଆପଣ ଏତେ କଥା ଯଦି ଜାଣିନାହାନ୍ତି, ଆପଣ କେବେ ଦେଖିଛନ୍ତି, ତାହେଲେ ପ୍ରୁଫ୍ ସହିତ ଦେଲେନି କି ଆପଣ ଦେଖିଛନ୍ତି। ମୁଁ ଆପଣଙ୍କର ଟପିଟକ୍ର ଯାହା ବି ଭିଡ଼ିଓଜ୍ ବଗେରା ମୁଁ ସବୁ ଦେଖୁଥିଲି, କିନ୍ତୁ ଯେତେବେଳେ ପରେ ଜାଣିଲି ଯେ ଆପଣ ଆମମାନଙ୍କୁ ଏତେ ମାନେ ନୀଚ ଭାବରେ ଦେଖୁଛନ୍ତି। ଆପଣ ଆମକୁ ଦେଖୁନାହାନ୍ତି, ଆପଣ ନିଜେ ନିଜକୁ ଦେଖୁଛନ୍ତି ନୀଚ। କାରଣ ଗୋଟେ ମଣିଷ ମଣିଷକୁ ନୀଚ, ସିଏ ଆପଣ ଭାବୁନାହାନ୍ତି ଯେ ମୁଁ ଗୋଟେ ମଣିଷ ବିରୁଦ୍ଧରେ କହୁଛି। ଗୋଟେ ମଣିଷ ଗୋଟେ ମଣିଷ ନିଜକୁ ହିଁ କୁହେ। ଭାବିଦେବେ, ଯଦି ମୁଁ ଏମିତି ଆଙ୍ଗୁଠି ଦେଖାଉଛି, ମୋ ପାଖରେ ଏମିତି ତିନିଟା ଆଙ୍ଗୁଠି ଅଛି, ତ ଆପଣ ଭାବନ୍ତୁନି ଯେ ଆପଣ ନିଜକୁ କହିଛନ୍ତି। ଆପଣ ନିଜକୁ ତ କହିଛନ୍ତି, ଆପଣ ଭାବିବେନି ଯେ ଆମକୁ କହିଛନ୍ତି। ମୁଁ କହିଦେଲି ନା, ଆପଣ ଯଦି ଆମକୁ ଗୋଟେ ଆଙ୍ଗୁଠି ଦେଖାଉଛନ୍ତି ନା, ଆପଣଙ୍କ ଆଗରେ ତିନିଟା ଆଙ୍ଗୁଠି ଉଠିବ। ଆଉ ଗୋଟେ କଥା କ'ଣ?
ଭୁବନେଶ୍ୱରରେ ଯେଉଁଟା ଆମର ଗୋଟେ ଅଛି ବା ଏଠି ଚର୍ଚ୍ଚ ଫର୍ଚ କ'ଣ ଗୋଟେ, ମୁଁ କେବେ ଯାଇନି, ମୁଁ ଅନେଇନି ବି କେବେ, ଯେଉଁମାନେ ଯାଆନ୍ତି ମୁଁ ଜାଣିନି। ସେ ଯେଉଁ ପାଦ୍ରୀ ବି ଅଛନ୍ତି, ତାଙ୍କୁ ବି ରିକ୍ୱେଷ୍ଟ କରୁଛି, ଦିନେ ଆସନ୍ତୁ, ୱାନ୍ ଟୁ ୱାନ୍ କରନ୍ତୁ। ମୁଁ ଆପଣଙ୍କୁ ସେଇଦିନ ହିନ୍ଦୁରେ କନଭର୍ଟ କରିଦେବି ଯେ ପାଦ୍ରୀ ଅଛି ଏଠି, ବାକି ତ ଛାଡ଼।
ନା, ମୁଁ ଭୁବନେଶ୍ୱରରେ ଚର୍ଚ୍ଚ ଅଛି କ'ଣ ଦେଖିନି ଆଜ୍ଞା। ମୁଁ ଆପଣଙ୍କୁ ଲୋକେସନ୍ ସହିତ ଦେଇଦେବି। ଆପଣଙ୍କୁ ଚର୍ଚ୍ଚ ବି ଯଦି ଦରକାର, ଆପଣ ମୋତେ ମେସେଜ୍ ବି କରିପାରିବେ, କମେଣ୍ଟ ବି କରିପାରିବେ। ଆପଣଙ୍କୁ ମୁଁ ଚର୍ଚ୍ଚ, ଆପଣ ଆମକୁ ଡିବେଟ୍ କରିବା ଦରକାର ନାହିଁ। ଆପଣ ଆସନ୍ତୁ, ଆମେ ଆପଣଙ୍କୁ ଡିବେଟ୍ରେ ମିଶେଇବୁ। ବୁଝିପାରିଲେ ନା? କାହିଁକିନା ଆମ ଚର୍ଚ୍ଚ, ଆମ ପ୍ରଭୁଙ୍କ ଗୃହ ସମସ୍ତଙ୍କ ପାଇଁ ଖୋଲା ଅଛି, ଯେଉଁମାନେ ବି ବିଶ୍ୱାସର ସହିତ। ଆପଣ ଆଉ ଗୋଟିଏ କଥା କହିବି, ମୁଁ ଗୋଟିଏ ଏକ୍ଜାମ୍ପଲ୍ ସମସ୍ତଙ୍କୁ ଦିଏ। ଫୁଲହାରଟା ଆମେ କେଉଁ ଜାଗାରେ ପକେଇଥାଉ? ଆପଣ ଉତ୍ତର ଦିଅନ୍ତୁ। ଯେଉଁମାନେ ମରିଯାଆନ୍ତି, ଯେଉଁମାନଙ୍କର ମାନେ ଯେଉଁ କବରରେ ହଉ କି ମଲା ଶରୀର ଉପରେ ଆମେ ଫୁଲହାର ପକେଇଥାଉ। ଯଦି ଆପଣ ଠାକୁର, ଆପଣଙ୍କର ଭଗବାନ ଜୀବିତ ଅଛନ୍ତି, ତାହେଲେ ସବୁ ସୋମବାର, ସବୁ ଶୁକ୍ରବାର ଫୁଲହାର ନେଇକି ଯାଉଛନ୍ତି କ'ଣ ପାଇଁ? ଆମେ ତ କେବେ ଫୁଲହାର ନେଇକି ଯାଉନୁ, ଆମେ ତ କେବେ କ୍ୟାଣ୍ଡେଲ୍ ନେଇକି ଯାଉନୁ, ଆମେ ତ କେବେ ଫୁଲ ଦେଇକିନା, କାହିଁକି ନା ଆମେ ବିଶ୍ୱାସ କରୁଛୁ ଆମ ଈଶ୍ୱର ଜୀବିତ ଅଛନ୍ତି। ଆମେ ପ୍ରମାଣ ବି ଦେବୁ ଆମ ଈଶ୍ୱର ଜୀବିତ ଅଛନ୍ତି। ଆପଣ ଯଦି ଚାହିଁବାକୁ ଚାହୁଁଛନ୍ତି, ଆପଣ ଆସନ୍ତୁ, ଚର୍ଚ୍ଚରେ ଶୁଣନ୍ତୁ। ଆଉ ଆମେ ବି ବିଶ୍ୱାସ କରୁଛୁ ଆପଣ ବହୁତ ଜଲ୍ଦି ପ୍ରଭୁଙ୍କୁ ଗ୍ରହଣ କରିବେ, କାରଣ ଆପଣ ଯେଉଁ ଯେଉଁ ବିଷୟ ଯାକ କହିଛନ୍ତି, ସେଇ ସବୁ ବିଷୟ ଆପଣ ନିଜେ ଅସ୍ୱୀକାର କରିବେ ଆଉ ଆପଣ ନିଜେ ହିଁ କହିବେ। ବୁଝିପାରିଲେ ନା? ଯେଉଁ କଫ୍ ସିରପ୍ କଥା ହଉ, ଯେଉଁ ପାଦ୍ରୀମାନଙ୍କୁ, ଯେଉଁ ପାଷ୍ଟର୍ସମାନଙ୍କୁ ଦେଖିଲେ ଚପଲରେ ବାଡ଼େଇବା କଥା ହଉ କି ଯାହା ବି କହିଛନ୍ତି, ଆମେ ସହିବୁ ଆମ ପ୍ରଭୁଙ୍କ ପାଇଁ। ଆଉ ଆପଣ ଯେଉଁ କହିଲେ କି କଣ୍ଟାରେ ବାଡ଼େଇଛନ୍ତି, କ'ଣ ଗୋଟେ କହି
ଖ୍ରୀଷ୍ଟିଆନ। ତମ ଭଗବାନଙ୍କୁ ତିନିଟା ପିରିକ ପିଟିକି ମାରିଦେଲେ, ତମେ କ'ଣ ମାନେ ସିଏ ପୁଣି ମାନେ ଜାତିର ରକ୍ଷା, ଧର୍ମର ରକ୍ଷା କେମିତି କରିଦେବେ?
ଛନ୍ତି ନା କି କଣ୍ଟାରେ ତିନିଟା ବାଡ଼ଉ ବାଡ଼ଉ ଏମିତି ଯଦି ପ୍ରଭୁ ତାଙ୍କର ମରିଗଲେ, ଆଜ୍ଞା, ସିଏ ମୋ ପାପ ପାଇଁ, ଆପଣଙ୍କ ପାପ ପାଇଁ ମରିଛନ୍ତି। ଆପଣ ଯେଉଁ ପାପ କରୁଛନ୍ତି, ମୁଁ ଯେଉଁ ପାପ କରିଛି, ମୁଁ ପାପୀ, ମୁଁ ଯେଉଁ ପାପ କରିଛି ସେଇ ପାପ ପାଇଁ ସେ ମରିଛନ୍ତି। ଏମିତି ନାହିଁ ଯେ ସିଏ ଭୁଲ କରିଥିଲେ। ଆପଣ ଆଉ ଗୋଟେ ଜାଗାରେ କହିଛନ୍ତି ତାଙ୍କର ତିନିଟା ଗର୍ଲଫ୍ରେଣ୍ଡ ଅଛି। ହେଇଥାଇପାରେ, ଆପଣ ଦେଖିଥିବେ, ଆପଣ ତାଙ୍କ ଗର୍ଲଫ୍ରେଣ୍ଡ ମାନଙ୍କୁ ବୋଧେ ଲାଇନ୍ ମାରୁଥିବେ, ମୋତେ ସେଇଆ ଲାଗୁଛି। ଆପଣ ଯେମିତି କହୁନାହାନ୍ତି କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ତିନିଟା ନା ତିନିଟା ଗର୍ଲଫ୍ରେଣ୍ଡ ଅଛି। ଆରେ ଭାଇ, ପ୍ରଭୁ ଯୀଶୁଙ୍କର ତିନିଟା ଗର୍ଲଫ୍ରେଣ୍ଡ ଅଛି, ଆପଣ କେବେ ସେଟିଂ କରିଦେଇଛନ୍ତି? ଆପଣ ଟିକେ ପ୍ରମାଣ ସହିତ ଦେଖେଇ ଦେଉନାହାନ୍ତି? ସେଇ ସବୁ ଦେଖାନ୍ତୁ, ତାହେଲେ ଆମେ ବିଶ୍ୱାସ କରିବୁ। ଆଗ ଶୁଣନ୍ତୁ, ଆପଣଙ୍କୁ ଆମେ ଆପଣ ଯଦି ଚାହୁଁଛନ୍ତି, ଆମେ ଆପଣଙ୍କୁ ପ୍ରମାଣ ସହିତ ଦେଖେଇ ପାରିବୁ। ଆଉ ଆପଣଙ୍କୁ ମୁଁ ଧନ୍ୟବାଦ ଦେବି କି ଆପଣଙ୍କ ପାଟିରେ ହୁଏତ ଆପଣଙ୍କର କୌଣସି ଭଗବାନ, ଆପଣଙ୍କର କୌଣସି ଠାକୁରଙ୍କର ନାଁ ଆସିନି, ଆପଣଙ୍କର ମୁଖରେ ଆମ ବାକ୍ୟରେ ଲେଖା ହେଇଛି, ସମସ୍ତ ଜାନୁ ନତ ହେବ, ସମସ୍ତ ମସ୍ତକ ନତ ହେବ। ଆଉ ଆପଣ ବି ନତ ହେଇଛନ୍ତି। ଆପଣଙ୍କ ମୁଖରେ, ମୁହଁରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି ଧରିଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରିଛନ୍ତି ମାନେ ବିଶ୍ୱାସ କରନ୍ତୁ। ଆମେ ବି ବିଶ୍ୱାସ କରୁଛୁ, ଆମେ ପ୍ରାର୍ଥନା କରୁଛୁ, କାହିଁକିନା ଆମେ ଆପଣଙ୍କ ବିଚାର କରୁନୁ। ଆମକୁ ସେମିତି ଅଧିକାର ଆପଣ ଆମ ପ୍ରଭୁ ଯୀଶୁ ଦେଇନାହାନ୍ତି। ପ୍ରଭୁ ଯୀଶୁ ବିଚାର କରିବେ, କିନ୍ତୁ ତା ପୂର୍ବରୁ ଆମେ ନିଶ୍ଚୟ ଶୁଣିବୁ କି ଆପଣ ବି ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି। ଆଉ ସେଇଟା ନିଶ୍ଚୟ ହେବ। ପ୍ରେଜ୍ ଗଡ୍। ସେଇଟା ନିଶ୍ଚୟ ହେବ, ଆପଣମାନେ ବି ଦେଖିବେ। ବୁଝିପାରିଲେ ନା? ତ ଯେତେବେଳେ ବି ଆପଣମାନେ ଏଇସବୁ କଥା କହୁଛନ୍ତି, ଆଉ ଯେଉଁ ମୁଭି ଆପଣ କରିଛନ୍ତି, ଆପଣ ମୁଭି କଲେ ଯେଉଁମାନେ ମୁଭି ଦେଖୁଛନ୍ତି ସେମାନେ ଜାଣୁଥିବେ ଯେ ମୁଭିରେ ଯାହା ଦେଖାନ୍ତି ମିଛ। ଇଭେନ୍ ଆକ୍ଟିଂ ଅଲସୋ, ଆକ୍ଟିଂ ବି ଆମେ ମିଛ ଦେଖୁ। ତ ମୁଭିକୁ ନେଇକି ଆମେ ସତ ଭାବିଦେବୁ, ଏଇଟା ଆପଣ ଭାବିଲେ ବି କେମିତି? ଆଉ ଯେଉଁମାନେ ମୁଭି, ସନାତନୀ ମୁଭି ଦେଖିବେ, ସନାତନୀ ମୁଭି ଦେଖିବେ, ସେଇଟା ସନାତନୀ ମୁଭି ରିଅଲ୍ ଆଜ୍ଞା? ଆପଣ ଆମେ ଆଜି ଆମେ ପିଲାମାନଙ୍କୁ ମୁଭିରେ ଏମିତି ଫାଇଟିଂ ହେଉଛି, ମୁଭିରେ ଏମିତି ଡାନ୍ସ ହେଉଛି, ମୁଭିରେ ଏମିତି XYZ କ'ଣ କ'ଣ ହେଇଯାଉଛି, ତ ଆପଣ ଭାବୁଛନ୍ତି ଯେ ମୁଭିରେ ଯାହା ହେଉଛି ସତ। ଯେଉଁମାନେ ବି ମାନେ କୁହନ୍ତିନି ଉଲ୍ଲୁ ବନାନ୍ତି, ଆକ୍ଚୁଆଲି ଆପଣମାନେ ସବୁ ଲୋକଙ୍କୁ ଉଲ୍ଲୁ ବନାଉଛନ୍ତି ଆଜ୍ଞା। ମୁଭିରେ ଆପଣ ସବୁ ସ୍କ୍ରିପ୍ଟେଡ଼ ବାଲା କରନ୍ତି। ତ ମୁଁ ବି ଚାହିଁଲେ ବି ମୁଁ ଆପଣଙ୍କ ବିଷୟରେ ମୁଭି କରିପାରିବି, ବଟ୍ ଆମକୁ ସେମିତି କିଛି ବିଚାର କରିବାକୁ ନାହିଁ, ତ ଆମେ କାହିଁକି ବା କରିବୁ? ଆମକୁ କିଛି ଦରକାର ହିଁ ନାହିଁ। ପ୍ରଭୁ ନିଶ୍ଚୟ ବିଚାର କରିବେ। କିନ୍ତୁ ଯେଉଁମାନେ ବି ମୁଭି ଦେଖିବା ପାଇଁ ଯିବେ, ନିଶ୍ଚୟ ଆମମାନେ ବି ଦେଖିଛୁ, ଟ୍ରେଲର ଦେଖିଛୁ, ସବୁ ଦେଖିଛୁ। ତ ସେଥିରେ କ'ଣ ଅଛି କି ଆପଣମାନେ କହିଛନ୍ତି କି କର୍ମ ହିଁ ଧର୍ମ, ଏମିତି କିଛି ଗୋଟେ। ମୋତେ ତ କିଛି ଇଣ୍ଟରେଷ୍ଟ ବି ନାହିଁ ଦେଖି ବଗେରା କିଛି ଦେଖେନି, ତ ସେଥିପାଇଁ ମୁଁ କିଛି ଇଣ୍ଟରେଷ୍ଟ କରୁନି। କିନ୍ତୁ ଆପଣ ଯେଉଁ କହିଛନ୍ତି ଯେ ଏମିତି ହେଇଯିବ, ସେମିତି ହେଇଯିବ, ସେଇଟା ହେଇଯିବ, ମାନେ ଯେଉଁ ମୁଭିରେ କହିନାହାନ୍ତି କି ପାରାସିଟାମଲ୍ ଖାଇଦେଲେ ଖ୍ରୀଷ୍ଟିଆନ କରିଦେଉଛନ୍ତି, ଆଜ୍ଞା ସେଇସବୁ ଭୁଲ ପ୍ରସାରଣ କରନ୍ତୁନି। ଆପଣ କରୁଛନ୍ତି ତ ଠିକ୍ ଅଛି, କିନ୍ତୁ ବିଶ୍ୱାସ କରିବେ ନା, ଏଇ ମୁଭି ଦେଖିକି ବହୁତ ଜଣ ପ୍ରଭୁଙ୍କୁ ଗ୍ରହଣ କରିବେ। ଏଇଟା ମୁଁ ନିଜେ ବିଶ୍ୱାସ କରୁଛି, ଆପଣମାନଙ୍କୁ କହୁଛି। ଆଉ ଯେତେବେଳେ ଗ୍ରହଣ କରିବେ ନା, ଆପଣମାନେ ନିଜେ ଦେଖିବେ କି କେତେ ଜଣ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି। ମୁଭିଟା ଆପଣ ଭାବୁଛନ୍ତି ଯେ, ଆଉ ହଁ, ଆପଣ କ'ଣ କହିଲେ ଯେ ଏବେର ସରକାର କ'ଣ କରିବେ, ଆମ ଖ୍ରୀଷ୍ଟିଆନ ମାନଙ୍କୁ 2.77 ଖ୍ରୀଷ୍ଟିଆନକୁ କ'ଣ କରିଦେବେ ବୋଲି କହିଛନ୍ତି। ଠିକ୍ ଅଛି, କରିଦିଅନ୍ତୁ, କିନ୍ତୁ ଦେଖିବା ଏବେର ସରକାରକୁ ତ ଆପଣ ମୂର୍ଖ କହିଛନ୍ତି, ମୂର୍ଖମାନେ କ'ଣ କରିପାରିବେ ଦେଖିବା। ଠିକ୍ ଅଛି, ଏବେର ସରକାର ମାନେ ଯେଉଁ ଆଦିବାସୀ ଆମର ସରକାର, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସାର୍ ହେଇଛନ୍ତି ନା, ଆପଣ ତ କହିଛନ୍ତି କି ଆଦିବାସୀ ଲୋକମାନେ ହେଇଛନ୍ତି କ'ଣ ମୂର୍ଖ, ସେମାନେ କିଛି ଜାଣନ୍ତିନି, ତାଙ୍କୁ କଫ୍ ସିରପ୍ ପିଆଇ ଦେଇକି ଖ୍ରୀଷ୍ଟିଆନ କରିଦିଅନ୍ତି, କ'ଣ ନା ଚମତ୍କାର ହେଲା। ଆଜ୍ଞା, ଆମ ବାଇବଲରେ କେତେ ବଡ଼ ବଡ଼ ଚମତ୍କାର ଅଛି, ଆପଣ ଯଦି ବାଇବଲ ପଢ଼ିଥାନ୍ତେ ନା ତାହେଲେ ଜାଣିଥାନ୍ତେ। ମୁଁ ଆକ୍ଚୁଆଲି ଡାଉଟ୍ ଅଛି, ଆପଣ ଭାଗବତ ଗୀତା ଆପଣଙ୍କର ଯେଉଁ ଓନ୍ ମାନେ ଯେଉଁ ଅଛି, ଆମର ଯେମିତି ବାଇବେଲ ଅଛି, ଆପଣଙ୍କର ସେମିତି ଭାଗବତ ଗୀତା ଆଉ ଯାହା ବି ଅଛି, ଆପଣ ସେଇଟା ପଢ଼ିଛନ୍ତି ନା ନାହିଁ? ସେଇଟା ଯଦି ପଢ଼ିଥାନ୍ତେ ଆପଣଙ୍କ ପାଖରେ ଜ୍ଞାନ ଆସିଥାନ୍ତା। ଆକ୍ଚୁଆଲି ଆପଣଙ୍କର ପାଠ ସାଠ ପଢ଼ିଛନ୍ତି, ବଟ୍ ଟିକେ ଜ୍ଞାନର ଅଭାବ ଆପଣଙ୍କର ରହିଯାଉଛି। ସେଥିପାଇଁ କହିକିନା ନା ଆପଣ ଆମମାନଙ୍କୁ ଜଜ୍ କରିଛନ୍ତି, ଆପଣ ଆମମାନଙ୍କୁ ଅନେକ କଥା କହିଛନ୍ତି। ଆମେ ବି ଚାହିଁଥିଲେ ଆପଣମାନଙ୍କ ଭଳି ଯାଇକିନା ବାଡ଼ି ଠେଙ୍ଗା ନିଆଁ ଫିଆ ଲଗେଇକି କ'ଣ କ'ଣ ଦଙ୍ଗା ଫଙ୍ଗା କରିଦେଇଥାନ୍ତୁ, କିନ୍ତୁ ଆମେ ସେମିତି ନୁହଁ। ପ୍ରଭୁ ଆମକୁ ସେମିତି ଶିଖେଇ ନାହାନ୍ତି। ଆମେ ଆକ୍ଚୁଆଲି ଓନ୍ଲି ଉତ୍ତର ଦେଉଛୁ। ଯେଉଁମାନଙ୍କୁ ଆପଣ ଭ୍ରାନ୍ତ କରୁନାହାନ୍ତି, ଯେଉଁମାନଙ୍କୁ ଆପଣ ମୁଭିରେ ଦେଖେଇଛନ୍ତି କି ଏଇଟା କରିଦେଲେ ସେଇଟା ହେବ, ଗୋଟିଏ କଥା ମନେ ରଖନ୍ତୁ, ମୁଭି ସବୁବେଳେ ସ୍କ୍ରିପ୍ଟେଡ଼ ବାଲା। ମୁଭି ଆପଣ ନିଜେ, ଯିଏ ରାଇଟର ସେ ନିଜେ ଲେଖିକି ଆପଣମାନଙ୍କୁ ଦେଇଛନ୍ତି ପଢ଼ିକି କହିବା ପାଇଁ, ତ ଭାବନ୍ତୁନି ଯେ ସେଇଟା ସତ ହେଇଛି। ମୁଭି ଆପଣ ଏଣ୍ଟରଟେନମେଣ୍ଟ ପାଇଁ କରନ୍ତି, ଯେଉଁ ଲୋକମାନେ ଯାଇକି ଦେଖୁଛନ୍ତି। ତ ଆପଣ ଭାବନ୍ତୁନି ଯେ ମୁଭିଟା ଦେଖେଇଦେଲେ ଲୋକମାନେ ସତ ଦେଖିଦେବେ। ଠିକ୍ ଅଛି, ଆପଣମାନେ ମୁଭି ତ ଆପଣଙ୍କର ରିଲିଜ୍ ହେବ, ଯେଉଁମାନେ ଦେଖିବେ ବି ସେଇଟା ଜାଣିପାରିବେ। ଯେଉଁମାନେ ପ୍ରକୃତ ଈଶ୍ୱରଙ୍କୁ ଜାଣିଛନ୍ତି, ସତ୍ୟ ଈଶ୍ୱରଙ୍କୁ ଜାଣିଛନ୍ତି, ସେମାନେ ବି ଜାଣିବେ ଏଇଟା ସ୍କ୍ରିପ୍ଟେଡ଼ ନା ରିଅଲ୍ ଷ୍ଟୋରି। ସେମାନେ ବି ଆପଣଙ୍କୁ ସେ ମୁଭିରେ କମେଣ୍ଟ ନିଶ୍ଚୟ ଦେବେ। ଆଉ ଆମମାନଙ୍କୁ, ମୁଁ ତ ଫାର୍ଷ୍ଟ ଆପଣଙ୍କୁ କହିବି କି ମୁଁ ବିଶ୍ୱାସ କରୁଛି ଆପଣ ନିଶ୍ଚୟ ପ୍ରଭୁଙ୍କୁ ଗ୍ରହଣ କରିବେ। ଆଉ ଯେଉଁଦିନ ଗ୍ରହଣ କରିବେ, ଆପଣ ନିଜେ ମୁଖରେ ସ୍ୱୀକାର କରିବେ, କାହିଁକିନା ଆମେ ବିଶ୍ୱାସ କରୁଛୁ କି ଆପଣ ଯେଉଁ ଆଉ ଆପଣ ଯେଉଁ ଝଗଡ଼ା ଝାଟି ଯେଉଁ ଏତେ କଥା ବାଇଟ୍ ଦେଇ ଦେଇଛନ୍ତି, ଆପଣ ଭାବୁଛନ୍ତି ଯେ ମୁଁ ଏମିତି କହିଦେବି ଏଇଟା ହେଇଯିବ, ସେଇଟା ହେଇଯିବ, ସେଇଟା ହେଇଯିବ। ଆଜ୍ଞା, କିଛି ହେବନି। ଆମେ ଓନ୍ଲି ପ୍ରାର୍ଥନା କରୁ। ଆଉ ଆମେ ଏମିତି ମନ୍ଦିରକୁ ଯାଇକି କି ମୁଁ 100ଟା ନଡ଼ିଆ ପକେଇଦେଲେ ମୋର ଏଇଟା ହେଇଯିବ ମନସ୍କାମନା, ସେମିତି ନାହିଁ। ଆମେ ଓନ୍ଲି ବିଶ୍ୱାସର ସହିତ, ମୁଁ ଯଦି ଏଇ ସ୍ଥାନରେ ବି ଆମେ ପ୍ରାର୍ଥନା କରିବୁ ନା, ପ୍ରଭୁ ଆମ ପ୍ରାର୍ଥନା ଶୁଣନ୍ତି ଆଉ ପ୍ରଭୁ ଆମକୁ ଉତ୍ତର ମଧ୍ୟ ଦିଅନ୍ତି। ଆପଣ ଥରେ ସେମିତି କରିକି ଦେଖନ୍ତୁ, ଯଦି ଆପଣଙ୍କର ସେଇଟା ବିଶ୍ୱାସର ସହିତ, ମୁଁ କହିଲି ନା ସୋରିଷ ଦାନା ଭଳି, ବିଶ୍ୱାସର ସହିତ କରିକି ଦେଖନ୍ତୁ। ଯଦି ସେମିତି ନ ହେବ, ତାହେଲେ ଆପଣ ଆମମାନଙ୍କୁ ବାଇଟ୍ ଦେବେ କି ଆପଣ ଯେଉଁଟା କହିଥିଲେ ଠିକ୍ ନା ପାରାସିଟାମଲ୍ ଖାଇକି ଆମମାନେ ଆପଣଙ୍କୁ ଖ୍ରୀଷ୍ଟିଆନ କରେଇଛୁ। ଆମେ ଚାଉଳ ବି ଯେଉଁ ଆପଣ କହିଲେ ବସ୍ତା ବସ୍ତା ଚାଉଳ, ବହୁତ ବିଷୟ କହିଛନ୍ତି। ଆପଣଙ୍କୁ ଏତିକି ହିଁ ଜବାବ ଦେଲି। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପ୍ରାର୍ଥନା କରିବା ଯେମିତି ତପି ସାର୍ ବହୁତ ଜଲ୍ଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତୁ। Thank you.